ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ ଏଭଳି ଏକ ଖବର ଯେ ଆଗାମୀ ଦିନରେ ଭାରତ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ଯେ ସ୍ୱଦେଶୀ ଜ୍ଞାନ କୌଶଳରେ କିଭଳି ବିଭିନ୍ନ ଜିନିଷ ନିର୍ମାଣ କରୁଛି, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଆଉ ଦୁଇ ପାଦ ଆଗେଇଛି ଭାରତ। ଆଉ ରେସିଂ କାର୍ ବର୍ତ୍ତମାନ ସମୟରେ ଯାହାକି ପ୍ରସ୍ତୁତ କରାଯାଉଛି ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ରେସିଂ କାର୍ ପ୍ରସ୍ତୁତ କରାଯିବ, ଯାହା 2025 ସୁଦ୍ଧା ଆସିବ। ଆପଣମାନେ ଜାଣିଛନ୍ତି, ରେସିଂ କାର୍ ଆମେ ସବୁବେଳେ ଦେଖି ଆସିଛୁ ଯେ ଯାହାକି ତେଲରେ ଚାଲିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଏଥିରେ ଦୁଇ ପାଦ ଆଗେଇଛି ଏବଂ ଆଇଆଇଟି ମାଡ୍ରାସର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ମାଧ୍ୟମରେ ବା ସେମାନଙ୍କର ଯେଉଁ ଚେଷ୍ଟା ମାଧ୍ୟମରେ ବର୍ତ୍ତମାନ ସମୟରେ ଏକ ବ୍ୟାଟେରୀ ଚାଳିତ ରେସିଂ କାର୍ର ପ୍ରସ୍ତୁତି କରାଯାଉଛି, ଯାହା ଆପଣ ବର୍ତ୍ତମାନ ସମୟରେ ଚିତ୍ର ମାଧ୍ୟମରେ ଏହାକୁ ଦେଖିପାରୁଥିବେ ଯେ କିଭଳି ଭାବରେ ଏହା ତିଆରି ହୋଇଛି। ତେବେ ଏସବୁ ଭିତରେ 2025 ସୁଦ୍ଧା ନିର୍ମାଣ ହେବାକୁ ଯାଉଛି ବିଶ୍ୱର ଦ୍ରୁତତମ ମେଡ୍ ଇନ୍ ଇଣ୍ଡିଆ ସ୍ୱୟଂଚାଳିତ ଇଭି ରେସ୍ କାର୍। ଆଫ୍ରିକା, ଦୁବାଇ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡାରେ ସକ୍ରିୟ ବ୍ୟବସାୟ କରୁଥିବା ଭାରତୀୟ IT company CSM technology 2025 ସୁଦ୍ଧା ବିଶ୍ୱର ଦ୍ରୁତତମ ସ୍ୱୟଂଚାଳିତ ଇଲେକ୍ଟ୍ରିକ୍ ରେସ୍ କାର୍ ନିର୍ମାଣ ପାଇଁ ଆଇଆଇଟି ମାଡ୍ରାସ ସହ ସହବନ୍ଧିତ ହୋଇଛି। ତେବେ ଆଇଆଇଟି ମାଡ୍ରାସର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିଚାଳିତ ମୋଟର ସ୍ପୋର୍ଟସ୍ ଟିମ୍, ଯାହାର ନାଁ ରହିଛି ରଫତାର, ସେମାନେ ଏହି କାମରେ ଲାଗିଛନ୍ତି। 40ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୋଟେ ଟିମ୍ ଗଠନ କରାଯାଇଛି, ଯାହାର ନାଁ ହେଉଛି ରଫତାର। ଆଉ ପ୍ରତିବର୍ଷ ଏହି ଟିମ୍ ଗୋଟିଏ ଦ୍ରୁତତମ ଫର୍ମୁଲା ଷ୍ଟୁଡେଣ୍ଟ ରେସ୍ କାର୍ ନିର୍ମାଣ କରିବାର ଯୋଜନା ରଖିଛନ୍ତି। ଏହା ଦେଶର ସବୁଠାରୁ ସକ୍ଷମ ଓ ସୁଦୃଢ଼ ଇଞ୍ଜିନିୟର ଟିମ୍ ହେବା ଦିଗରେ କାମ କରୁଛି। ତେବେ ଏସବୁ ଭିତରେ ଏହି ଦ୍ରୁତତମ ରେସ୍ କାର୍ ବିକାଶ କରିବାକୁ ସ୍ୱପ୍ନକୁ ଇନ୍ଧନ ଯୋଗାଇବା ଉଦ୍ଦେଶ୍ୟରେ ଆଇଆଇଟି ମାଡ୍ରାସ ସହ ଯାହାକି ଯେମିତି ଆମେ କହୁଥିଲୁ ଯେ ସ୍ୱାକ୍ଷରିତ ବର୍ତ୍ତମାନ ସମୟରେ କରାଯାଇଛି। ତେବେ ଏସବୁ ଭିତରେ ଆଇଆଇଟି ମାଡ୍ରାସର ଯେଉଁ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ମଧ୍ୟ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଲେକ୍ଟ୍ରୋନିକ୍ସ ଯେଉଁ ଗାଡ଼ିଟି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରେସିଂ କାର୍ ରହିଛି, ସେ ଦିଗରେ ମଧ୍ୟ ସମସ୍ତଙ୍କ ପ୍ରୟାସ ଜାରି ରହିଛି ଯେ ତାକୁ କିଭଳି ଭାବରେ ପ୍ରସ୍ତୁତ କରାଯିବ ତାରି ଉପରେ ମଧ୍ୟ ନଜର ରହିଛି, ଯାହା ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛନ୍ତି। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ଯେହେତୁ ଏହା ନିର୍ମାଣ କରାଯାଇଛି, ସମସ୍ତେ ମଧ୍ୟ ଏଥିରେ ଗୋଟିଏ ସମସ୍ତଙ୍କର ଯଦି ଆମେ ଦେଖିବା ତାହେଲେ ଚେଷ୍ଟା ଜାରି ରହିଛି। ଇଏ ହେଉଛି ତାର ଗୋଟିଏ ମଡେଲ ରହିଛି, ଆପଣ ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି ଗୋଟିଏ ନମୁନା ରହିଛି, ଯାହାକି ଏଇଭଳି ରହିବ ଏଇ ଗାଡ଼ିଟି। ତ ବର୍ତ୍ତମାନ ସମୟରେ ଆଇଆଇଟି ମାଡ୍ରାସର ଛାତ୍ରଛାତ୍ରୀମାନେ ବା ଯେଉଁ ରଫତାର ଟିମ୍ ରହିଛନ୍ତି, ଯେଉଁମାନେ କି ଅଟୋମୋଟିଭ୍ ଇଞ୍ଜିନିୟରିଂ ଆଉ ମୋଟର ସ୍ପୋର୍ଟସ୍ ପ୍ରତି ରୁଚି ରଖିଛନ୍ତି, ସେଇ ଆଇଆଇଟି ମାଡ୍ରାସର ବିଭିନ୍ନ ବିଭାଗର 40ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ଟିମ୍ଟି ଗଠନ ହୋଇଛି। ଆଉ ପ୍ରତିବର୍ଷ ଏମାନଙ୍କୁ ଯେଉଁ ଟାସ୍କ ଦିଆଯାଇଛି, ପ୍ରତିବର୍ଷ ଏମାନେ ଯାହାକି ଏଇ ଦ୍ରୁତତମ ଫର୍ମୁଲା ଷ୍ଟୁଡେଣ୍ଟ ରେସ୍ କାର୍ ନିର୍ମାଣ କରିବାର ଯୋଜନା ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ସେମାନେ ତାଙ୍କ କାମ ମଧ୍ୟ କରୁଛନ୍ତି। ତେବେ ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଇଥିବା ଭାରତ ବର୍ତ୍ତମାନ ସମୟରେ ନିଜସ୍ୱ ସ୍ୱୟଂଚାଳିତ ଇଭି ରେସିଂ କାର୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ଆଇଆଇଟି ମାଡ୍ରାସର ଯେଉଁ 40 ଜଣ ପିଲା ରହିଛନ୍ତି, ଟିମ୍ ରହିଛନ୍ତି, ରଫତାର ଟିମ୍, ସେମାନେ ବର୍ତ୍ତମାନ ଏ ଦିଗରେ କାମ କରିବା ଆରମ୍ଭ କରିଛନ୍ତି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.